ଦର୍ଶକ ବନ୍ଧୁ, ଥରେ ଏ ଘରର ଦୃଶ୍ୟ ଦେଖିଲେ ଏଠି କଣ କିଏ ରହିବା ସମ୍ଭବ? ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଘରେ ରହୁଛନ୍ତି ଜଣେ ବିଧବା ମହିଳା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶାଳନିଆ ଗାଁର ଜାନକୀ ରଣା ଏବେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। କୋଭିଡ ମହାମାରୀରେ ସ୍ୱାମୀ ଚାଲିଯାଇଛନ୍ତି। ପୁଅ 10 ବର୍ଷ ହେଲା ଦାଦନ ଖଟିବାକୁ ଯାଇଛନ୍ତି ଯେ ଘରକୁ ଫେରିନାହାନ୍ତି। ଏହି ପରିସ୍ଥିତିରେ ସରକାରଙ୍କ ତରଫରୁ ମିଳୁଥିବା ଚାଉଳ ଓ ଭତ୍ତା ହିଁ ମହିଳାଙ୍କ ଏକମାତ୍ର ଭରସା ପାଲଟିଛି। ପ୍ରତିଦିନ ଗାଁ ଗାଁ ବୁଲି ଯାହା ମାଗିକରି ଆଣୁଛନ୍ତି, ସେଥିରେ ସେ ତେଲ ଲୁଣ କରି ଚଳୁଛନ୍ତି। ଏପରିକି ଅଧା ଦିନ ଉପାସରେ ରହି ଦିନ କାଟୁଛନ୍ତି ଜାନକୀ। ଏପରି ସ୍ଥିତିରେ ସେ ଘର ମରାମତି ବା କରିବେ କେମିତି? ଘର ମରାମତି କରିପାରୁନଥିବାରୁ ଘର ଭାଙ୍ଗି ରୁଜି ଗଲାଣି। ଭଙ୍ଗା ବାରଣ୍ଡାରେ ମଶାରୀ ଟାଙ୍ଗି ଦିନ କାଟୁଛନ୍ତି ମହିଳା। ରାତିରେ ଅନ୍ୟ ଘରେ ଯାଇ ଆଶ୍ରୟ ନେଉଥିବା କହିଛନ୍ତି ଜାନକୀ।
ସ୍ୱାମୀ କରୋନା ରୋଗରେ ଚାଲିଗଲେ। ପୁଅ ଗଲାଣି 10 ବର୍ଷ ହେଲା, ବିଦେଶରେ ଯାଇକି ରହିଛି। ପୁଅ ଆସୁନି ଆଉ ଘର ଖଣ୍ଡ ଭାଙ୍ଗି ଯାଇଛି। ସ୍ୱାମୀ 3-4 ବର୍ଷ ହେଲା ମରିଗଲେ। ମୁଁ ଏକା ଘରେ ବହୁତ ଅସୁବିଧାରେ ମୁଁ ଦିନ ନେଉଛି। ଆଉ ସରକାର ଗୋଟେ ଚାଉଳ ଦେଉଛନ୍ତି, ସେ ଚାଉଳ ମୁଠା ମୋର ସାହା ଭରସା। ଅଧ ଘରେ ରୋଷେଇ କଲେ କରୁଛି, ନହେଲେ ନାହିଁ, ଉପାସ ରହୁଛି। ରାତିରେ ବା ଅଧ ମୁଁ ଏଠି ଜମା ଶୋଇପାରୁନି, ଯାଇକି ଯାଉଛି ଶୋଉଛି ସେକ୍ରେଟାରୀ ଅଜା ଘର ପାଖରେ।
ଅଧେ ଦିନ ଖାଇନେ, ଅଧେ ଦିନ ଉପାସ। ପର ଦ୍ୱାରେ ମାଗିକି ଖାଉଛି ତ ପର ଦ୍ୱାରେ ଯାଇକି ଶୋଉଛି। ଆଉ ସେ କ'ଣ କରିବ? ହଇରାଣ ହେଉଛି। ତାହେଲେ ଚେୟାର ଉପରେ ବସିକି ଛତା ଧରିକି ସେମିତି ତା ରାତି ପାଇଯାଉଛି। ଦୟାକରି ତାକୁ ଘର ବଖରେ ଦିଅନ୍ତୁ, ଆଉ ସେ କେମିତି ସୁଜୀବନ ଯାପନ କରିବ ସେ ବ୍ୟବସ୍ଥା ଟିକେ କରନ୍ତୁ।
ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୟନୀୟ ଭାବରେ ଜୀବନ ବିତାଉଛନ୍ତି ଜାନକୀ। ତହସିଲ ପକ୍ଷରୁ ଦିଆଯାଇଥିବା ପାଲ ଖଣ୍ଡିକ ଚିରାଫଟା ହୋଇ ନଷ୍ଟ ହୋଇଯାଇଥିବା ବେଳେ ଭଙ୍ଗା ଘର ବାରଣ୍ଡାରେ ଛତା ମାରି ଶୁଆବସା କରୁଛନ୍ତି। ଏପରିକି ବେଳେବେଳେ ଚେୟାରରେ ବସି ବସି ରାତି କଟିଯାଉଛି। ସେପଟେ ଘଟଣା ସମ୍ପର୍କରେ ହାଟଡିହି ବିଡିଓ ଜାଣିବା ପରେ ମହିଳାଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ତାଙ୍କ ପୁଅ 12 ବର୍ଷ ହେଲା କୁଆଡ଼େ ଯାଇ ତାର ଖୋଜ ଖବର କିଛି ନାହିଁ। ଆଉ ଏବେ ତ ଆପଣମାନେ ଦେଖିପାରୁଥିବେ, ସେ 4 ବର୍ଷ ଭିତରେ କିଭଳି ଭାବରେ ଭଙ୍ଗା ଦଦରା ଘରେ ରହିଛନ୍ତି। ବର୍ଷା ହେଲେ ସେଇଠି ପାଲ ଖଣ୍ଡିଏ ମରା ହେଇଛି, ଆଉ ଛତା ଖଣ୍ଡେ ଧରି ରାତି ସାରା ସେ ଅନିଦ୍ରା ହେଇକି ଶୁଆବସା ସେଠି ହିଁ କରନ୍ତି। ବିଡ଼ିଓ ଆଉ କଲେକ୍ଟର ସାର୍ ବି କହିଥିଲେ ଘର ଖଣ୍ଡିଏ ଯାଇକି ଇନକ୍ୱାରି କରିକି ଦେବା ପାଇଁ। ଏପର୍ଯ୍ୟନ୍ତ ସେ ଇନକ୍ୱାରିରେ ଆସିନାହାନ୍ତି କି ମାଉସୀ ଘର ଖଣ୍ଡିଏ ପାଇପାରୁନାହାନ୍ତି।
ତ ବର୍ତ୍ତମାନର ସ୍ଥିତି ହେଉଛି ଏଇଆ, ତାଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡିଟେଲ୍ ନଥିବାରୁ କିମ୍ବା ଅନ୍ୟ କୌଣସି ଟେକ୍ନିକାଲ କାରଣରୁ ତାଙ୍କୁ ଆଗରୁ ଆବାସ ଯୋଜନାରେ ସାମିଲ କରାଯାଇପାରିନଥିଲା। ବର୍ତ୍ତମାନ ଆମେ ଆମ ତରଫରୁ ପଦକ୍ଷେପ ନେଉଛୁ। ନେକ୍ସଟ ଥର ଯେଉଁ ଆସିବ ଗ୍ରାମୀଣ ଆବାସର ଘର, ସେଥିରେ ତାଙ୍କୁ ପ୍ରାଥମିକତା ଭିତ୍ତିରେ, ପ୍ରାୟୋରିଟି ବେସିସ୍ରେ ଘର ଯୋଗାଇବା ପାଇଁ ଚେଷ୍ଟା କରିବୁ।
ଅବହେଳିତ ଅବସ୍ଥାରେ ଥିବା ଜାନକୀଙ୍କ ଦୁଃଖର କାହାଣୀ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ତେବେ କେବେ ଜାନକୀଙ୍କୁ ଘର ଖଣ୍ଡିଏ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।